ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାଇପୁର ପଞ୍ଚାୟତର ରାଇପୁର ଗ୍ରାମରେ ଚାଲିଛି ମାଟି ଓ ବାଲି ମାଫିଆଙ୍କ ଚୋରା ବାଲି ଓ ମାଟି ବେପାର। ନା ପ୍ରଶାସନକୁ ଡର, ନା ପୋଲିସକୁ ଡର। ଖୁଲମଖୁଲା ଚାଲିଛି ବାଲି ଓ ମାଟିର ବେପାର। ଦିନରେ ଚାଲିଛି ଋଷିକୁଲ୍ୟା ନଦୀ ପଠାରୁ ବାଲି ଓ ରାତିରେ ଚାଲିଛି ମାଟିର ବେପାର। ଏଠି କିଛି କୁଜି ନେତାମାନେ କହୁଛନ୍ତି, ତହସିଲଦାର ଓ ଆର୍ଆଇ ଆମ ପକେଟରେ ଅଛନ୍ତି। ସତରେ କ'ଣ ଏଠି ତହସିଲଦାର ଓ ଆର୍ଆଇ ଏମାନଙ୍କ ପକେଟରେ ଅଛନ୍ତି, ନା ତହସିଲଦାର ଓ ଆର୍ଆଇଙ୍କ ଭାଗିଦାରରେ ଚାଲିଛି ଏହି ବେପାର? ଆମେ ସତ ଜାଣିବାକୁ ଚାହିଁଥିଲୁ, ଆର୍ଆଇଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଆର୍ଆଇ ମନା କଲେ, କହିଲେ ମୁଁ ଏ ବିଷୟରେ କିଛି କହିପାରିବିନି। କିନ୍ତୁ ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କଲୁ। ତହସିଲଦାରଙ୍କୁ ଏ ବିଷୟରେ ପଚାରିବାରୁ ତହସିଲଦାର କହିଲେ, ଆପଣ ଗୋଟେ ଲିଖିତ ଆକାରରେ ଅଭିଯୋଗ କରନ୍ତୁ, ମୁଁ କୌଣସି ବାଇଟ୍ ଦେଇପାରିବିନି। କିନ୍ତୁ ଏଠି ପ୍ରଶ୍ନ ଉଠେ, ସତରେ କ'ଣ ପ୍ରଶାସନିକ ଅଧିକାରୀଙ୍କ ସହିତ କୁଜି ନେତାମାନଙ୍କ ମିଳି ଭଗତରେ ଚୋରା ବାଲି ଓ ମାଟି ବେପାର ଚାଲିଛି? ଗଞ୍ଜାମରୁ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।